ଏଣିକି_କାଚ_ବୋତଲରେ_ମିଳିବନି_ମଦ। ଯାହା ସଦ୍ୟତମ ସୂଚନା ଆସୁଛି ଯେ ବଦଳିଯିବ ମଦ ପ୍ୟାକେଟର ରୂପ, ଟେଟ୍ରା ପ୍ୟାକରେ ଆସିବ ମଦ। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଏ ବଡ଼ ସୂଚନା ଆସୁଛି। ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କର ସୂଚନା, ସଫ୍ଟ ଡ୍ରିଙ୍କସ୍ ଭଳି ମଦର ପ୍ୟାକିଂ ହେବ। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକରେ ମିଳିବ ମଦ। ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ ଟେଟ୍ରା ପ୍ୟାକ୍। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଉଦ୍ଦେଶ୍ୟ କଣ ପ୍ରକୃତରେ ବିଭାଗର ବା ମନ୍ତ୍ରୀଙ୍କର ଯେ କାଚ ବଦଳରେ ଟେଟ୍ରା ପ୍ୟାକ୍ ଏବଂ ଟେଟ୍ରା ପ୍ୟାକ୍ ବାବଦରେ ବି ଡିଟେଲ ଟିକେ ସୂଚନା ଦିଅନ୍ତୁ, ପରିବେଶ ପାଇଁ କିଭଳି କଣ ଅନୁକୂଳ ରହୁଛି?
ଦେଖନ୍ତୁ, ଇଏ ପ୍ରଶ୍ନ ହେଉଛି ସନାତନ ମହାକୁଡ଼ ଯେ କି ବିଧାୟକ ଏ ପ୍ରଶ୍ନ ପଚାରିଛନ୍ତି ଏବଂ ବାରମ୍ବାର ଏ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଏହା ଚିନ୍ତା ଥିଲା ଯେ ଯୋଉ କାଚ ବୋତଲ ବ୍ୟବହାର କରାଯାଉଛି, ମଦ ବୋତଲ, ତାକୁ ପିଇବା ପରେ ଲୋକମାନେ ଇଆଡ଼େ ସିଆଡ଼େ ଫୋପାଡୁଛନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି ଏବଂ ଅନ୍ୟପଟେ ସେ କାଚ ବୋତଲ ପଡ଼ିବା ଦ୍ୱାରା, ଭଙ୍ଗା ବୋତଲ ଦ୍ୱାରା ତା ଲୋକମାନେ କ୍ଷୟକ୍ଷତି ବି ହେଉଛନ୍ତି ବା ଆଘାତ ମଧ୍ୟ ପାଉଛନ୍ତି। ତ ତେଣୁ ସରକାର ୟାର କିଛି ବିକଳ୍ପ ଭାବୁଛନ୍ତି କି, ଏକ ପ୍ରଶ୍ନ ସନାତନ ମହାକୁଡ଼ ପଚାରିଥିଲେ ଏବଂ ତାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଯାହା ଅବକାରୀ ମନ୍ତ୍ରୀ ଦେଇଛନ୍ତି ଏବଂ ସିଏ ନିହାତି ଭାବେ ସ୍ୱାଗତଯୋଗ୍ୟ ଯେ ଏଣିକି ଆଉ ମଦ କାଚ ବୋତଲରେ ଯାହା ବିକ୍ରି କରାଯାଉଛି ତା ବଦଳରେ ଏଣିକି ଟେଟ୍ରା ପ୍ୟାକ୍। ଟେଟ୍ରା ପ୍ୟାକ୍ ଅର୍ଥାତ୍ ଆପଣ ଜାଣିଥିବେ ଯୋଉ ମୋଟା କାଗଜର ଯୋଉ ସବୁ ମାର୍କେଟରେ ମିଳୁଛି, ଆପଣ ଫ୍ରୁଟ ଜୁସ୍ ଆପଣ ଦେଖିଥିବେ, 10ରୁ 20 ଟଙ୍କିଆ ଭିତରେ ମଧ୍ୟ ଆପଣ ଫ୍ରୁଟି ଭଳି ଅନେକ ଯୋଉ ପାନୀୟ ରହିଛି ଯାହାକି ମୋଟା କାଗଜ ଖୋଳରେ ମିଳୁଛି, ସେଇଭଳି ମୋଟା କାଗଜ ଖୋଳରେ ଏଣିକି ମଦ ବିକ୍ରି ହେବ ଏବଂ ଆକୁ ବର୍ତ୍ତମାନ ନୂଆ ଅବକାରୀ ନୀତିରେ ଅନୁମୋଦନ କରାଯାଇଛି ଏବଂ ଯେହେତୁ ପରିବେଶ ଉପଯୋଗୀ ରହିଛି, ଅର୍ଥାତ୍ ପରିବେଶ ସୁରକ୍ଷା ପାଇଁ ଏହା ଅନୁକୂଳ ରହିଛି। କାଗଜ ହେଲେ ସେ ମାଟିରେ ମିଳାଇଯିବ। ବୋଟଲ ପାଇଁ ଯୋଉ ସମସ୍ୟା ରହୁଥିଲା, ଯେ ମୁଁ ଯେମିତି କହିଲି ଯେ ଏହାର ପରିବେଶ ସହିତ ଏହା ମାଟିରେ ମିଶୁନଥିଲା ଏବଂ ତା ସହିତ ଭଙ୍ଗା କାଚ ବୋଟଲ ପଡ଼ିକି ମଧ୍ୟ ସାଧାରଣ ଲୋକ ବା ପଶୁପକ୍ଷୀ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଥିଲେ। ତେଣୁ ଇଏ ନିଷ୍ପତ୍ତି ନେବା ନିହାତି ଭାବେ ସ୍ୱାଗତଯୋଗ୍ୟ ଯେ ନୂଆ ଅବକାରୀ ନୀତିରେ ଯାହା ବର୍ତ୍ତମାନ ଅବକାରୀ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଲିଖିତ ଉତ୍ତର ଭାବେ ଗୃହକୁ ସୂଚନା ଦେଇଛନ୍ତି, ଏହା ନିହାତି ଭାବେ ସୂଚନାଯୋଗ୍ୟ, ସ୍ୱାଗତଯୋଗ୍ୟ ଯେ ଏଣିକି କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକରେ ମଦ ମିଳିବ ଏବଂ ଆକୁ ଯଦି ନିହାତି ଭାବେ କାର୍ଯ୍ୟକାରୀ କରାଯାଏ ଏହା ନିହାତି ଭାବେ ଉପଯୋଗୀ ହୋଇପାରିବ। ଏବଂ ତା ସହିତ ଏ କଥା ମଧ୍ୟ ଲେଖାଯାଇଛି ଯେ ପରିବେଶ ସୁରକ୍ଷାକୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଯେ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତି ବା ଯେଉଁମାନେ ସେ ବୋତଲ ତିଆରି କରୁଛନ୍ତି ଏବଂ ସେ ବୋତଲକୁ କେମିତି ଅଧିକ ରିସାଇକେଲ କରାଯାଇପାରିବ, ଅଧିକ କାଚ ବୋତଲ କେମିତି ନ ତିଆରି ହେବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ଏବଂ ଯେହେତୁ ନୂଆ ଅବକାରୀ ନୀତି ଅନୁସାରେ ଇଏ ୟାକୁ ଅନୁମୋଦନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯାଇପାରେ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଦେବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ମଦ ବିକ୍ରି ଓଡ଼ିଶାରେ ବଢୁଛି, ଯେ ଯଦି ଦେଖିବା ଯାହା ବିଧାନସଭାରେ ଆଉ ଗୋଟିଏ ଲିଖିତ ପ୍ରଶ୍ନ ମଧ୍ୟ ଉତ୍ତର ଆସିଛି ଯେ ଇଏ 10 ମାସ ଭିତରେ, ଅର୍ଥାତ୍ 2025-26 ଜାନୁଆରୀ ପର୍ଯ୍ୟନ୍ତ 10 ମାସ ଭିତରେ 620 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ବିଦେଶୀ ମଦ ବିକ୍ରି ହେଇଛି ଏବଂ ସେଭଳି ଭାବେ 1092 ଲକ୍ଷ ବଲ୍କ ଲିଟର ବିୟର ବିକ୍ରି ହେଇଛି ଏବଂ 97 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ଦେଶୀ ମଦ ବିକ୍ରି ହେଇଛି। ତେଣୁ ଗୋଟିଏ ପଟେ ମଦ ବିକ୍ରି ବଢୁଛି ଏବଂ ତାକୁ ଆଧାର କରିକି ଯୋଉ ମଦ ବୋତଲ ଗୁଡ଼ିକ ବାହାରେ ରହୁଛି ବା ଯେଉଁମାନେ ମଦ ପିଉଛନ୍ତି ସେମାନେ ଯେତେବେଳେ ବାହାରେ ସେ କାଚ ବୋତଲକୁ ଫୋପାଡୁଛନ୍ତି, ତା ଦ୍ୱାରା ପରିବେଶ ଯେତିକି ପ୍ରଭାବିତ ହେଉଛି ଏବଂ ତା ସହିତ ସାଧାରଣ ଲୋକ ଏବଂ ଅନ୍ୟ ପଶୁପକ୍ଷୀ ମଧ୍ୟ କ୍ଷୟକ୍ଷତିର ଶିକାର ହେଉଛନ୍ତି। ଏବଂ ଏଥିପାଇଁ ସନାତନ ମହାକୁଡ଼ ପୂର୍ବରୁ ମଧ୍ୟ ଏକ ପ୍ରଶ୍ନ ପଚାରିଥିଲେ, ସେତେବେଳେ ମଧ୍ୟ ଆକୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ଆଜି ଯୋଉ ପ୍ରଶ୍ନ ପଚାରିଛନ୍ତି ସେ ଉତ୍ତରରେ ସେ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ଏହା ଲିଖିତ ଉତ୍ତର ଦେଇଛନ୍ତି ବିଧାନସଭାରେ, ଯେଣିକି କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକରେ ମଦ ବିକ୍ରି କରିବା ପାଇଁ ଯଦିଓ ନୂଆ ଅବକାରୀ ନୀତିର ଅନୁମୋଦନ କରାଯାଇଛି, କିନ୍ତୁ ସରକାର ଏହାକୁ କେତେ ଶୀଘ୍ର ଲାଗୁ କରିଛନ୍ତି ଏବଂ କେତେ ଶୀଘ୍ର ଟେଟ୍ରା ପ୍ୟାକ୍ ଜରିଆରେ ମଦ ବିକ୍ରି ହେଉଛି ତା ଉପରେ ସମସ୍ତ ନଜର ଯେ ରାଜ୍ୟ ସରକାର ଏ ନିଷ୍ପତ୍ତିକୁ କେତେ ଦୂର କେତେ ଶୀଘ୍ର କାର୍ଯ୍ୟକାରୀ କରାଇ ପାରୁଛନ୍ତି, କାହିଁକିନା ଏହାଦ୍ୱାରା ଇଏ ନିହାତି ଭାବେ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। ତେଣୁ ଦେଖିବାର କଥା ହେଉଛି ଯଦିଓ ଏହାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉଛି, ଗ୍ରାଉଣ୍ଡିଂ କରାଯାଇପାରୁଛି, ତାହା ଉପରେ ସମସ୍ତଙ୍କ ନଜର।
ସେମିତି କୌଣସି କମ୍ପାନୀ ସହିତ ଏ ବାବଦରେ ଆଲୋଚନା କରାଯାଇଛି କି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ବା ଟେଟ୍ରା ପ୍ୟାକ୍ ଯଦି ଆଗକୁ ଲାଗୁ କରାଯାଉଛି ତାହେଲେ ଆର ଭବିଷ୍ୟତ କଣ ରହିବ ଖାସ କରି, ଏବଂ ଇଏ ପୁରା ରିସାଇକ୍ଲେବଲ ହେଇପାରିବ କି ନାହିଁ, ଏ ବାବଦରେ ଗୋଟେ ବିସ୍ତୃତ ଆଲୋଚନା ବି ସରିଛି ନା ଗୋଟେ ପ୍ଲାନିଂ ବର୍ତ୍ତମାନ ଆରମ୍ଭ ହେଉଛି?
ଦେଖନ୍ତୁ, ଯେହେତୁ ନୂଆ ଅବକାରୀ ନୀତିରେ ଏହାକୁ ବର୍ତ୍ତମାନ ଅନୁମୋଦନ କରାଯାଇଛି ଏବଂ ବିଧାନସଭାରେ ଆଜି ଏ ନେଇକି ଲିଖିତ ଉତ୍ତର ମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ଆଗକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, କିଭଳି ଭାବେ କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯିବ, କେଉଁ ସଂସ୍ଥା ସହିତ ଏ ନେଇକି ଯୋଗାଯୋଗ କରାଯିବ, କେଉଁ ଏଜେନ୍ସିକୁ ଏଥିରେ ଦାୟିତ୍ୱ ଦିଆଯିବ, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କିଭଳି ଭାବେ ଏ ନିଷ୍ପତ୍ତିକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, ମଦ ବୋତଲକୁ କିଭଳି ଭାବେ ଟେଟ୍ରା ପ୍ୟାକ୍ରେ ପରିବର୍ତ୍ତନ କରୁଛନ୍ତି ଏବଂ ଏଥିପାଇଁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ କିଭଳି ଭାବେ ତାକୁ ପରବର୍ତ୍ତୀ ସମୟରେ ନିଆଯାଉଛି, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇଏ ବଡ଼ ସୂଚନା ବୋଲି କହିପାରିବା ଯେ ଯେହେତୁ ନୂଆ ଅବକାରୀ ନୀତିରେ ଏହାକୁ ଏ ପଦକ୍ଷେପ ଏ ଅନୁମୋଦନ କରାଯାଇଛି, ଇଏ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ଯେଉଁଭଳି ଭାବେ ମୁଁ ଯେମିତି କହୁଥିଲି, ରାଜ୍ୟ ସରକାର ଏହା ମଧ୍ୟ ଅନୁମୋଦନ କରିଛନ୍ତି ଯେ ନୂଆ ଯେଉଁମାନେ କାଚ ମଦ ବୋତଲ ତିଆରି କରୁଛନ୍ତି, ସେଥିପାଇଁ କୌଣସି ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ସେ ସଂସ୍ଥା ଗୁଡ଼ିକୁ ମଧ୍ୟ କୁହାଯାଇଛି ଯେ କିଭଳି ଭାବେ ଯେଉଁ ନୂଆ ଅଧିକରୁ ଅଧିକ ନୂଆ କାଚ ବୋତଲ ତିଆରି କରିବେନି, ତାକୁ କିଭଳି ଭାବେ ରିସାଇକେଲିଂ କରିକି ଯେଉଁ ପୁରୁଣା ବୋତଲ ଅଛି ତାକୁ କେବଳ ବ୍ୟବହାର କରାଯାଇପାରିବ ଏବଂ ଅନ୍ୟପଟେ ଏ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍କୁ ବ୍ୟବହାର କରାଯିବ। ତେଣୁ ଆଗାମୀ ଦିନ ଯଦିଓ ଏହାକୁ ନୂଆ ଅବକାରୀ ନୀତିର ଅନୁମୋଦନ କରାଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସଂସ୍ଥା ବା କିଛି ଏଜେନ୍ସିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଯେ ଯେଉଁମାନେ ଟେଟ୍ରା ପ୍ୟାକ୍ ତିଆରି କରୁଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। କିନ୍ତୁ ଯେହେତୁ ଆଜି ଲିଖିତ ପ୍ରଶ୍ନରେ ଉତ୍ତରରେ ଏହା ଅବକାରୀ ମନ୍ତ୍ରୀ ଜଣାଇଛନ୍ତି, ତେଣୁ କିଭଳି ଭାବେ ଏହାକୁ କାର୍ଯ୍ୟକାରୀ କରାଯାଉଛି, ରାଜ୍ୟ ସରକାର କିଭଳି ଭାବେ ଅଧିକରୁ ଅଧିକ ପଦକ୍ଷେପ ନେଇକି ଆକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ
ଆଗକୁ ଖୁବ୍ ଶୀଘ୍ର ଯଦି ଦେଖିବା ତାହେଲେ କାଚ ବୋତଲ ବଦଳରେ ଗୋଟେ ବିକଳ୍ପ ହୋଇପାରେ ଟେଟ୍ରା ପ୍ୟାକ୍, ଯାହା ସରକାରଙ୍କ ତରଫରୁ ଚିନ୍ତା କରାଯାଉଛି, ଯାହା ଅବକାରୀ ମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଆଗକୁ ମଦର ପ୍ୟାକିଂ ଆଉ ବୋତଲ ନୁହେଁ, ଟେଟ୍ରା ପ୍ୟାକ୍ ମାଧ୍ୟମରେ ମଧ୍ୟ କରାଯିବ। ଏ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.